କଳା ପଲସର ଆତଙ୍କ। ଆଜି ପୂର୍ବାହ୍ନ 11ଟା ସମୟରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ସମ୍ମୁଖରୁ ବାଇକ୍ ଡିକି ଭାଙ୍ଗି ଲୁଟିନେଲେ ଦୁର୍ବୃତ୍ତ। ଦିବାଲୋକରେ ଜନଗହଳିପୂର୍ଣ୍ଣ ବଜାର ମଧ୍ୟରୁ ଲୁଟ୍ ଘଟଣା ସାଧାରଣରେ ଭୟ ସୃଷ୍ଟି କରିଛି। ପଟ୍ଟାମୁଣ୍ଡାଇ ବ୍ଲକ ପନ୍ତୁରୀ ଗ୍ରାମର କମଳାକାନ୍ତ ପ୍ରଧାନ ଧାନ ବିକି ପଇସା ବ୍ୟାଙ୍କରେ ରଖିଥିଲେ। ଧାର କର ଶୁଝିବା ପାଇଁ ଆଜି ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିଥିଲେ। ବଜାରରେ କିଛି କାମ ଥିବାରୁ କମଳା ପଟ୍ଟାମୁଣ୍ଡାଇ ଥାନା ପାଖକୁ ଆସି ନିଜର ବାଇକ୍ ରଖି ଦୋକାନ ଭିତରକୁ ଯାଇଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ଥାନା ସମ୍ମୁଖ ଦୋକାନରେ ତାଙ୍କର ବାଇକ୍ ଡିକି ଭାଙ୍ଗି ଏକ ବ୍ୟାଗ୍ ସହ ଥିବା ଲକ୍ଷେ ଟଙ୍କା ସମେତ ଚେକ୍ ବହି ଓ ଜରୁରୀ କାଗଜପତ୍ର ଲୁଟି ନେଇଥିଲେ।
ସାର୍, କାଲି ମଣ୍ଡି ଟଙ୍କା ଆସିଥିଲା ମୋର, ଧାନ ଦେଇଥିଲି, ସେଇ ଟଙ୍କା ଆସିଥିଲା। ଆଜି ଆସିଥିଲି ବ୍ୟାଙ୍କରୁ ଲକ୍ଷେ ଟଙ୍କା ଉଠେଇକି ଆଣିଲି। ଲକ୍ଷେ ଟଙ୍କା ଆଣି ଥାନା ଆଗରେ ଦୋକାନ ଆଗରେ ରଖି ସାଲିମା ଟେଲରକୁ ଯାଇଥିଲି ସାର୍ଟ ପ୍ୟାଣ୍ଟ ପାଇଁ, ସେକୁ ଡିକି ତାଡ଼ି ନେଇ ପଳେଇଲେ। ଆଉ
ଆପଣ ଦେଖିଲେ କିଏ ନେବାର?
ମୁଁ ଖାଲି ହାଏ ହାଏ କହି କହୁ ସେ ପଳେଇଲା ଡିଆଁ ମାରି। ଆଉ ଦୁଇ ଜଣ ଥିଲା, ଜଣେ ଗାଡ଼ି ଚଲାଉଥିଲା, ଜଣେ ଭାଙ୍ଗିକି ଯିଏ ନେଲା ପତଳା ଟଙ୍କାଟା।
କେଇ ଜଣ ଥିଲେ? କି ଗାଡ଼ିରେ ଆସିଥିଲେ ସେମାନେ?
ସେ ଗାଡ଼ି କ'ଣ ମୁଁ ସାର୍ ଏତେ ମାର୍କ ନା, ପଲସର ଗାଡ଼ି ବୋଲି ମାର୍କ କହୁଛନ୍ତି ଲୋକ ସବୁ ସେଠିଆ ଲୋକ।
କେତେ ଟଙ୍କା ଧାର କର୍ଜ କରି ରଖିଥିଲେ, କାହାକୁ ସୁଝିବାର ଥିଲା ପଇସା?
ଲୋନ୍ ଦେଇଥାନ୍ତି, ତାପରେ ଯେଉଁ ଧାନ ଫାନ କାଟିଥିଲି ସବୁ ଗାଡ଼ିବାଲା ଏଣ୍ଟାନେ ଏଗୁଡ଼ା ସବୁ ଦେଇଥାନ୍ତି ଏଇସବୁ।
ଥାନା ସମ୍ମୁଖରୁ ଏଭଳି ଲୁଟ୍ ପଟ୍ଟାମୁଣ୍ଡାଇ ବ୍ୟବସାୟୀ ଓ ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ପାଖ ଦୋକାନରେ ଥିବା ସିସି କ୍ୟାମେରା ଫୁଟେଜ ଆଧାରରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁଇ ଲୁଟେରା କଳା ପଲସରରେ ପଳାଇଥିବା ଜଣାପଡ଼ିଛି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।